ଆଲୋ, ଆଜି ସକାଳୁ ସକାଳୁ ଶ୍ୱଶୁର ନେଇ ଆସିଲେ ଚା। ତାକୁ ପିଇ ଆଜିର ଦିନଟିକୁ ଆରମ୍ଭ କଲି। ପିଇ ସାରି ଜଳଖିଆରେ ଖାଇଦେଲି ରୁଟି ସାଙ୍ଗକୁ ଆଳୁ ତରକାରୀ। ଖାଇସାରିଲା ପରେ ପେଟ ଥଣ୍ଡା ହେଇଗଲା। ଆଲୋ, ଦେଖିଲା ବେଳକୁ ମୋ କଣ୍ଢେଇ ଆଇଛି, ମୋ ଭାଉଜ ରାଣୀ ଆଇଛନ୍ତି। ମା ଝିଅ ଆସିଛନ୍ତି ବୋଲିକି ଆମର ଆଜି ଛତୁ ଆସିଛି। ଛତୁ ବେସରଟେ ଆଜି ହେଲା। ଆଉ ତାପରେ ଭଲ କି ଛତୁକୁ ବଛା ବଛି କରିକିରି ଗୁଣ୍ଡ ଗୁଣ୍ଡ କରି କଟାକଟି କରିଦେଲୁ। ତାପରେ ହଳଦୀ ଲୁଣ ଭଲସେ ଗୋଳେଇ କରେଇରେ ତେଲ ଦେଇ, ତେଲ ଗରମ ହେଲା ପରେ ଛତୁକୁ ଲାଲ ଲାଲ କରି ଭାଜିଦେଲୁ। ଛତୁ ଭଜା ହେଇସାରିଲା ପରେ ଇଆଡ଼େ ମସଲା କଷା ହେଇଯାଇଛି। ଆଳୁକୁ ସିଝେଇ ଦେଇଛୁ। ପାଣି ଦେଇ ତାକୁ ଆମ୍ବୁଲ ପକେଇ ଛତୁ ବେସରଟି ରେଡ଼ି କରିଦେଲୁ। ସତରେ ସାଙ୍ଗମାନେ, ଛତୁ ବେସରର ଲୁକ୍ଟା ଜାଣିପାରୁଥିବେ କେମିତି ଦିଶୁଛି। ଆପଣମାନଙ୍କୁ ଛତୁ ବେସର ଭଲ ଲାଗେ କି କମେଣ୍ଟ କରି ନିହାତି କୁହନ୍ତୁ। ସତରେ ଆଜି ଖରାବେଳ ଖାଇବା ପୁରା ଜମିଗଲା। ଭାତ, ଡାଲି, ଛତୁ ତରକାରୀ ସାଙ୍ଗକୁ ମାନେ ଛତୁ ବେସର, ମୋ ଆମ୍ବୁଲ ଦଳା। ଖାଇ ପିଇ ମାଇଣ୍ଡକୁ ତାଜା କଲୁ। କଣ୍ଢେଇ ଯେହେତୁ ଆସିଥିଲା, ତା ସାଙ୍ଗରେ ଖେଳିଲି। ସବସ୍କ୍ରାଇବ୍ କରନ୍ତୁ ଭିଡ଼ିଓ ଭଲ ଲାଗିଲେ। ଜୟ ମା ସରଳା।